ତ ଗାଇସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ କିଛି ଦିନ ହେଲା ବ୍ଲଗ୍ ବନେଇ ନଥିଲି, ଆଉ ଏବେ ବନେଇବା। ଦେଖିବା ଗାଁରେ କିଛି ଅଛି, ଦେଖେଇବା ଆପଣମାନଙ୍କୁ ଗାଁରେ କ'ଣ କ'ଣ ଚାଲିଛି ଯଜ୍ଞ ପାଇଁ। ତ ଯଜ୍ଞର ଏବେ ବର୍ତ୍ତମାନ କାମ ଚାଲିଛି ନା, ଯଜ୍ଞର କ'ଣ କ'ଣ ବନା ହେଇଛି ଗାଁରେ ଆପଣମାନଙ୍କୁ ଦେଖେଇବା। ଆଉ ବର୍ତ୍ତମାନ ମୁଁ ତ ସାଇକେଲ ବାହାରେ ରଖିଦେଇଛି, ସାଇକେଲରେ ରାଇଡ଼ିଂ ଟାଇପ୍ର ବନେଇକିରି ନେବା ଆପଣମାନଙ୍କୁ। ସାଇକେଲ ଆଗରେ ମୋବାଇଲଟା ରଖିଦେବା, ଆପଣମାନଙ୍କୁ ଦେଖେଇବା ଫୁଲ୍ ଗାଁଟା ବୁଲିକିରି। ତ ଚାଲନ୍ତୁ, ଗାଁଟା ଦେଖନ୍ତୁ କେମିତି କ'ଣ ହେଇଛି, ଚାଲନ୍ତୁ
ଦେଖିବା ଆଗକୁ।
ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ମୋବାଇଲଟାକୁ ସାଇକେଲରେ ଲଗେଇ ଦେଇଛି ଆଗରେ, ସାଇକେଲ ଆଗରେ ଅଛି ମୋର, ଆଉ ମୁଁ ସାଇକେଲ ଚଲାଉଛି, ତେଣୁ ଏଇଟା ଟିକେ ହଲହଲ ହେଉଛି, ଏତେ କ୍ଲିୟର ଆସିବନି, ଏମିତି ହିଁ ଆସିବ, କାରଣ ଫୁଲ ଆସିବନି। ଆଉ ଗାଁରେ କେଉଁ ଯାଏଁ ଏସବୁ ଲାଗିଛି କି କେଉଁ କେଉଁ କାମ ହେଇଛି ଗାଁରେ, ସେଇଟା ଦେଖିବା ଆପଣମାନଙ୍କୁ କେଉଁ ଜାଗାରେ କ'ଣ ହେଇଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ଆମ ଗାଁଟା ଫୁଲ୍ ମୁଁ ବୁଲିକିରି ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ହେଇଛି। ତ ମୁଁ ବର୍ତ୍ତମାନ ଏବେ ସ୍କୁଲ ପାରି ହେଲି। ସ୍କୁଲ ପାରି ପରେ କ'ଣ ଆସୁଛି ଦେଖନ୍ତୁ। ଏବେ ଦୋକାନ ସାହି ପଳେଇ ଆସିଲି, ନୂଆ କୁହ। ଏଠି ମଧ୍ୟ ବନା ସରିଯାଇଛି, ଝାଲେରି ହିଁ ଲଗାହେଇଛି, କିନ୍ତୁ ଟେଣ୍ଟ ମାରା ହେଇନି ଏ ଜାଗାରେ। ଆଉ କେଉଁ ଯାଏଁ ମାରା ହେଇଛି ଦେଖେଇବା ଆପଣମାନଙ୍କୁ। ଆଉ ଗାଁରେ କେଉଁଠି କ'ଣ ହେଇଛି, ଏଇଠି କିଛି ହେବ, ସଫା କରାଯାଇଛି। ଆଉ ଆଗକୁ ଚାଲନ୍ତୁ, କେଉଁଠି କ'ଣ ଅଛି ଦେଖିବା। ଆଗରେ କିଛି ଗୋଟେ ଆସୁଛି ପରା। କିଛି ଗୋଟେ ପୂଜା ପାଇଁ ଯୋଜନା ଚାଲିଛି ତାଙ୍କର, ତାଙ୍କେ ବୁଲୁଛନ୍ତି ଗାଁରେ। ଟିକେ ରହିଥାନ୍ତୁ କଣ୍ଟିନ୍ୟୁ। ତ ଗାଇସ୍, ମୁଁ ଯଦି ଏତେ ସ୍ଲୋରେ ଯିବି ନା, ପୁରା କେତେ ଲେଟ୍ ହେବ, ଆଉ ଆପଣଙ୍କୁ ମଧ୍ୟ ବିଜାର ଲାଗିବ। ଗାଁଟା ବୁଲିଲା ବେଳକୁ ଫୁଲ କେତେ ବହୁତ ଟାଇମ୍ ଲାଗିଯିବ। ତେଣୁ ଆପଣମାନଙ୍କ ଟାଇମ୍ ତ ସରେଇବାନି, ଜଲ୍ଦି ଜଲ୍ଦି ସରେଇବାକୁ ଚେଷ୍ଟା କରିବା। ତେଣୁ ମୁଁ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେବି, ଦେଖିବା କ'ଣ ହେଉଛି, ଦେଖାଯାଉ। ସ୍ପିଡ଼ କରିଦେବେ, ଫୁଲ୍ ଡାଇରେକ୍ଟ ଯାଇକି ଦେଖି ନେଇକି ପଳେଇ ଆସିବା। ତ ଚାଲନ୍ତୁ, ଭିଡ଼ିଓ ଏବେ ସ୍ପିଡ଼ ହେଲା, ଜଲ୍ଦି ଜଲ୍ଦି ଯାଇକିରି ପଳେଇ ଆସିବା। ଆପଣମାନଙ୍କୁ ଦେଖିବା କି ଏଇଟା ଏବେ ମୁଁ ବର୍ତ୍ତମାନ ଆମ ଗାଁ ଛକ ପାର ହେଲି ଆଉ ଗଡ଼ିଆନ ତଳ ପାଖରେ ଆସିଲି। ତ ଗଡ଼ିଆନ ପାଖରେ ଯାଇକିରି ସେଇଠି କେଉଁଠି କ'ଣ ରାମଦୋଳି କେଉଁଠି କ'ଣ ଆସିଛି ସେସବୁ ଦେଖେଇବା ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେତେ ମଧ୍ୟ ଯାହା ହେବ ଆମ ଗାଁରେ ଏସବୁ ଏଇଥିରେ ହିଁ ଆସିବ, ଏଥିରେ ହିଁ ମୁଁ ଭିଡ଼ିଓ ପକାଇବି, ନିଶ୍ଚୟ ଦେଖିବେ ସବୁ ଯାକ। ତ ଏଥର ମୁଁ ପଳେଇ ଆସିଲି ଏଇଠିକି।
ତ ଗାଇସ୍, ବର୍ତ୍ତମାନ ଏଠାରେ ମୁଁ ପହଞ୍ଚି ଯାଇଛି ଗାଁ ଭିତରକୁ। ତ ପଳେଇ ଆସିଲି। ଗାଁ ଭିତରୁ ଆସିଲା ପରେ ଏଇଠି ସବୁ ପିଲାମାନେ ଖେଳୁଛନ୍ତି, ବନା ତ ଚାଲିଛି। ଆଉ ଆପଣମାନେ ତ ଦେଖେଇଲି ଫାଷ୍ଟରୁ, ସେତିକି ଦେଖେଇଥିଲି, ଏତିକି ଏବେ ବନା ଚାଲିଛି। ବନା ଚାଲିଛି, ମୁଁ ସାଇକେଲ ଚଲାଉଛି ତ ଏପଟ ସେପଟ ଅଛି। ଏଇଟା ଏବେ କାମ ଚାଲିଛି। ଏଇ ଏଇଟା ଯେତିକି ସେତିକି ଅଛି, ଆଉ ସେଇଟା କାମ ଚାଲିଛି, ସେଇଟା ହେଇଗଲାଣି।
ତ ଗାଇସ୍, ମୁଁ ବର୍ତ୍ତମାନ ଏବେ ସାଇକେଲ ଓହ୍ଲାଇ ପକେଇଲି, ଆଉ ଆପଣମାନଙ୍କୁ ଫୁଲ୍ ଦେଖେଇବା ଏଇଠି କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ଆଉ ଆପଣମାନେ ନିଶ୍ଚୟ ଆସିବେ କି ସବୁ କିଛି ଆମ ଗାଁକୁ ପଳେଇ ଆସିଲାଣି ବର୍ତ୍ତମାନ, ଆଉ ଏସବୁ ବନା ହେବ, ଆଉ ବନେଇଲା ପରେ ବହୁତ ମଜା ଲାଗିବ। ଆଉ ଏଇଟା ତ ବନା ସରିବାରୁ 14 ତାରିଖ ଆଗରୁ ହିଁ ସରିବ, କିନ୍ତୁ 14 ତାରିଖରେ ଆମର ଗାଁରେ ଯଜ୍ଞ ହେବ ନା, ତେଣୁ 14 ତାରିଖ ଆଗରୁ ହିଁ ଏଇଟା ସରିବ। ତ ଏବେ ବର୍ତ୍ତମାନ ସବୁକିଛି ସରିବାକୁ ଆସିଲାଣି, ଖାଲି ଛୋଟିଆ ଛୋଟିଆ ଜିନିଷ ଯାକ ସରେଇ ନାହାନ୍ତି, ଆଉ ରାମଦୋଳିଟା ବନା ଚାଲିଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଛୋଟ ପିଲାମାନଙ୍କ ଗାଡ଼ି ଅଛି, ଆଉ ଏଇଠି ତ ଟ୍ରେନ୍ ପାଇଁ କିଛି ସାମାନ ଅଛି, ଆଉ ଏ ଆଗରେ ବ୍ରେକ୍ ଡ୍ୟାନ୍ସ ପାଇଁ କିଛି ଗୋଟେ ବନା ଚାଲିଛି। ଆଉ ଏ ଭିତର ପଛପଟେ ତ ସେଇଟା କାମ ଚାଲିଛି। ସେ ଭିତରେ ଆଙ୍କେ ଏଠି କ'ଣ କରୁଛନ୍ତି? ସ୍କୁଲ ପିଲାମାନେ ଆଙ୍କେ ଏଠି କ'ଣ କରୁଛନ୍ତି? କ'ଣ କରୁଛ ଏଠି? ଛାଡ଼ ସେମାନଙ୍କ କଥା, ମୁଁ ତ ସାଉଣ୍ଡ ବନ୍ଦ କରିଦେଇଛି, ସେମାନଙ୍କ ସାଉଣ୍ଡ ମୋତେ ଶୁଭିବନି। ଆଉ ଭିତରଟା ଦେଖନ୍ତୁ କେମିତି କ'ଣ ହେଇଛି। ଭିତରଟା ବନା ଚାଲିଛି ବର୍ତ୍ତମାନ, ବନେଇଲା ପରେ ବହୁତ ମଜା ଲାଗିବ। ଦେଖନ୍ତୁ ଭିତରଟା କେମିତି ରହିଥାଉଛି ବ୍ରେକ୍ ଡ୍ୟାନ୍ସର ସେ ଭିତରଟା। ଯଦି ଆପଣମାନେ ଦେଖିନଥିବେ ତାହେଲେ ଦେଖିନିଅନ୍ତୁ ଭଲ ଆସେ। ଯଦି କେବେ ଦେଖିନାହାନ୍ତି ତାହେଲେ ଦେଖନ୍ତୁ କେମିତି ପୁରା ସିଷ୍ଟମ୍ ହେଇଛି, ଏମିତି ହୋଇଥାଏ ଭିତରେ, ଆଉ ବାହାରେ କିନ୍ତୁ କିଛି ବି ଧରା ପଡ଼ିନଥାଏ, ଏମିତି ଚାଲିଥାଏ ଉପରେ। ଏଠି ସବୁ ଚକ ଫକ ଲାଗିଛି। ତ ଚାଲନ୍ତୁ ପଦାକୁ ଯିବା। ଆଉ ଏଠି ପଦାରେ କ'ଣ ଅଛି ନା, ଏଠି ରାମଦୋଳି ବନାଯାଉଛି। ରାମଦୋଳି ଦେଖନ୍ତୁ, ଏଇଠି ସବୁ କାମ ଚଲେଇଛନ୍ତି ତାଙ୍କେ, ପିଲାମାନେ କାମ ଚଲେଇଛନ୍ତି ତାଙ୍କର। ଆଉ ରାମଦୋଳିଟା ଦେଖ, ଏଇଠି ବନା ଚାଲିଛି, ହେଇନି ଆହୁରି ହେବ, ଏଇଟା ଅଧା ହେଇଛି, ଅଧା ମଧ୍ୟ ହେଇନି, ଯାହା ବି ଅଳ୍ପ ହେଇଛି। ତ ଏଇଟା ହେଇଯିବ 2 ଦିନ ସୁଦ୍ଧା ହେଇଯିବ। ହଁ, ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆପଣମାନଙ୍କୁ ପୁଣି ଥରେ କହିଦେଉଛି କି ଆପଣମାନେ ନିଶ୍ଚୟ ଆସିବେ ଆମ ଗାଁକୁ, ଥରେ ବୁଲିଯିବେ। ଆଉ ହଁ, ଆଉ ଆମ ଗାଁରେ ବର୍ତ୍ତମାନ ଯଜ୍ଞ 14 ଠାରୁ ଆରମ୍ଭ ହେବ, 21 ତାରିଖରେ ସରିବ। ତ ଏଇ 14 ଫେବୃଆରୀ 14ରୁ ଫେବୃଆରୀ 21 ମଧ୍ୟରେ ଶେଷ ହେବ। ତେଣୁ ଏଇ ଭିତରେ ଆପଣମାନେ ନିଶ୍ଚୟ ସମସ୍ତେ ଆସିବେ। ଆଉ ଏଠି ଦେଖନ୍ତୁ ରାମଦୋଳି କେମିତି କ'ଣ ବନାଯାଉଛି। ଏମିତି ଲୁହାରେ ସବୁ ବନାଯାଇଛି। ରାତିରେ ବହୁତ ସୁନ୍ଦର ଦେଖାଯିବ। ଏବେ ତ ସେମିତି କିଛି ଧରା ପଡ଼ୁନି, ରାତିକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ରାତିକି ଏମିତି ଭଲ ଲାଗିବନି, ଲାଇଟ୍ ଫାଇଟ୍ ସବୁ ସେଟିଂ କଲା ପରେ ଆଉ ଯଜ୍ଞ ଆରମ୍ଭ ହେଲେ ନିଶ୍ଚୟ ଭଲ ଲାଗିବ। ତ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, କେମିତି କ'ଣ ହେଇଛି ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ତ ଏଠି ଆପଣମାନେ ଦେଖୁଥିବେ କି ବ୍ରେକ୍ ଡାନ୍ସ ମୋ ସାମ୍ନାରେ ଅଛି। ତ ମୋତେ ବସିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ବସିପାରୁନି। ପୁରା ସବୁ ଜାଗା ତ ବନା ହେଇନି, ସବୁ ଜାଗା ତ ବନା ହେଉ ତାପରେ ବସିବା। ତଥାପି ଇଚ୍ଛା ହେଉଛି, କ'ଣ କରିବା ଦେଖାଯାଉ। ମୁଁ ଭାବୁଛି ବସିବା ବୋଲି। ହଉ ଛାଡ଼। ଦେଖନ୍ତୁ ବହୁତ ସାମାନ ଅଛି, ଏଇଗୁଡ଼ାକ ସବୁ ସାମାନ ଅଣା ହେଇଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏଠି ସବୁ ରଖା ହେଇଥିଲା, କିଛି ସାମାନ କାଢ଼ା ହେଇଛି। ଆଉ ଆଗରେ ଛୋଟ ଛୋଟ ଗାଡ଼ି ଅଛି, ହନୁମାନ ଅଛି। ଏଇଟା ସାନ ସାନ ପିଲାମାନଙ୍କ ପାଇଁ ଅଣାଯାଇଛି। ଆଉ ଆଗରେ ପିଲାମାନେ କ'ଣ ଡେଉଁଛନ୍ତି, ଚାଲନ୍ତୁ ସେଇଠି ଯିବା। ତ ଏଠାରେ ବହୁତ ଗୁଡ଼ାଏ ପିଲା ଅଛନ୍ତି ଆଉ ଏଠି ସେମାନଙ୍କୁ ହଇରାଣ କରୁଛନ୍ତି। ତ ସେମାନେ ବନଉଛନ୍ତି ନା ସେମାନଙ୍କୁ ଏମାନେ ହଇରାଣ କରୁଛନ୍ତି? ନା, ହଇରାଣ କରୁନାହାନ୍ତି, ଏମାନେ ଖେଳୁଛନ୍ତି। କ'ଣ କ'ଣ ପ୍ରୋବ୍ଲେମ୍ ହେବ ବିଜାର ନା, ତେଣୁ ଆଙ୍କେ ମାନେ ଏଇଠି ରହିବା କଥା ନାହିଁ, ପ୍ରବଳ ବିଜାର କରୁଛନ୍ତି। ମୋତେ ମଧ୍ୟ ଭିଡ଼ିଓ ଟିକେ ଭଲ ଆସେ ବନେଇବା ଦେଉନାହାନ୍ତି, ପୁରା ମୋତେ ଆଇକି ହସୁଛନ୍ତି ନା, ମୁଁ ବି ନିଜେ ହସୁଛି, ଆଙ୍କ ବି କ'ଣ କରୁଛି। ତେଣୁ ମୁଁ ଆଙ୍କର ସାଉଣ୍ଡଟା ବନ୍ଦ କରିଦେଇଛି, ମୁଁ ନିଜେ ହିଁ କହିଥାଉଛି। ତେଣୁ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଗାଡ଼ି ଲାଗିବ, ଏଇଟା ଆ ଉପରେ ବସିକି ବୁଲୁଛନ୍ତି। ମୁଁ ଆ ଉପରେ ନା ମୁଁ ରହିଲି ନା, ଏଇଟା ଗଡ଼ିଛି ବୋଲି ମୁଁ ଆଉ ରହିଲିନି, ଓହ୍ଲି ପକେଇଲି। ତ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଏଇଠି ମୋତେ ଗାଈ ମଧ୍ୟ ପଶି ଯାଇଛନ୍ତି ଯେ।
ତ ହେ ଗାଇସ୍, ପୁଣି ଏକ ନୂଆ ବ୍ଲଗରେ ଆପଣମାନେ ସ୍ୱାଗତ। ମୁଁ ବର୍ତ୍ତମାନ ଏବେ ଆମର ଗାଁ ପଡ଼ିଆରେ ପିଲାମାନଙ୍କ ପାଖରେ ବର୍ତ୍ତମାନ ବସିଛନ୍ତି ପିଲାମାନେ। 5 ଟଙ୍କା ଦୋଳି, 5 ମିନିଟ୍। ମୁଣ୍ଡିଆ ଭାଇ।
No, no, no,
ଆରେ ଭାଙ୍ଗିଯିବ ଇଏ। କେତେ ଜଣ ବସନ୍ତି? ଗାଈ, କେତେ ଜଣ ବସନ୍ତି ଦେଖିବା। ଇଏ ଗାଈ, ଦାମ୍ବୁଡ଼ି, ଷଣ୍ଢ ଉଠି ପଳେଇଲା। ହାତୀଟା, ହାତୀଟା। ଏଇଟା ମଇଁଷି, ବିଲୁଆ, ଆଉ ଇତ୍ୟାଦି ଇତ୍ୟାଦି। 5 ଟଙ୍କା ଦୋଳି, ଜଲ୍ଦି ଆସ, ଜଲ୍ଦି ଆସ, 5 ଟଙ୍କା ଦୋଳି, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଜାଗା ଆଡ଼େ ପେଲା ପେଲି, ଆଉ କ'ଣ କଷ୍ଟମର ଅଛି? ଆରେ ବହୁତ ଆରେ କୋଉଠି ଚାଞ୍ଚିଲା ରେ? କୋଉଠି କୋଉଠି? ଆରେ ଏ କୋଉଠି ଚାଞ୍ଚିଲା? କୋଉଠି ପଛ ଚାଞ୍ଚି ହେଇଲା କି କୁଆଡ଼େ? ବାପରେ! ଏଠି ଗାଈ, ମଇଁଷି, ଷଣ୍ଢ ପେଲା ପେଲି। ଆଉ ଏଠି ତ ବର୍ତ୍ତମାନ ଏବେ କାମ ଚାଲିଛି। ଆଉ ଆଗକୁ ଆମେ ରାତି ଭିଡ଼ିଓ ବନେଇବା। ରାତି ଭିଡ଼ିଓ ରାତି ମଧ୍ୟ ହେବନି, କାରଣ ଏଇଠି ଇଏ ଏବେ ତ ଷ୍ଟାର୍ଟ ହେବନି ଯଜ୍ଞ, 14 ତାରିଖରେ ଆମେ ଆରମ୍ଭ କରିବା। ଏଇଟା ଛୋଟିଆ ଛୋଟିଆ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନାଯାଉଛି। ଆଉ ଆଗକୁ ରହିଥାନ୍ତୁ କି ଯେତେବେଳେ 14 ତାରିଖ ଆସିବ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇବା ଆଉ ଭଲ ଭଲ ଭିଡ଼ିଓ ମଧ୍ୟ ବନେଇବା। ରାତିରେ ବନେଇବା, ଦିନ ବେଳେ ମଜା ଲାଗିବନି। ଆଉ ଗାଇସ୍, ବର୍ତ୍ତମାନ ଏବେ ବନା ଚାଲିଛି। ଏଇଟା ରାମଦୋଳି ହେବ। ରାମଦୋଳି ହେଲା ପରେ ଆପଣମାନଙ୍କୁ ଦେଖାଇବା। ଆଉ ଏଇଠି ବଡ଼ ଲାଇଟ୍ ସିଷ୍ଟମ୍ ହେବ, ବଢ଼ିଆ ଦିଶିବ, ଆପଣମାନେ ନିଶ୍ଚୟ ଆସିବେ। ଏଇଟା ତ ବନା ଚାଲିଛି, ସେତେ ଖାସ୍ ଲାଗୁନଥିବ। ବନେଇଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଫୁଲ୍ ଦେଖେଇବା ବନେଇଲା ପର୍ଯ୍ୟନ୍ତ। ଆଉ ଏଇଟା ବ୍ରେକ୍ ଡ୍ୟାନ୍ସଟା ବନା ହେଇଛି, ସାଇଡ଼୍ ଯାହା ଦିଆହେଇନି। ଦେଖିବା, ଚେଷ୍ଟା କରିବା ବଇବା ପାଇଁ। ଚାଲନ୍ତୁ ଦେଖିବା। ତ ଗାଇସ୍, ଉପରକୁ ଯିବା, ଦେଖିବା। କ୍ୟାମେରାଟା ଦିଅ। ବର୍ତ୍ତମାନ ମୁଁ ଏବେ ଉପରକୁ ପଳେଇ ଆସିଛି ଆଉ ପିଲାମାନେ ତଳେ ଅଛନ୍ତି ସବୁ। ଫୁଲ ବୁଲିବା ଦେଖିବା। ଉପରକୁ ଯାଇ ଦେଖିବା। ଏଇଟା ପୁରା ମୁଁ ଉପରକୁ ପଳେଇ ଆସିଲି ନା, ଏସବୁ ଗଡ଼ି ଆଣିଥିଲା ସେଇଟା ମୁଁ ଉପରକୁ ପଳେଇ ଆସିଛି ଏବେ। ଆଉ ଏଇଠି ସବୁ ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଅଛି। ବସିବେ ସମସ୍ତେ ଏଠି ଆସିକିରି, କେତେ ମଜା ଲାଗିବ ଯେ ରାତି ଆସିଲେ ମଜା ଲାଗିବ, ବହୁତ ମଜା ଲାଗିବ ରାତି ଆସିଲେ। ଆଉ ଆପଣମାନଙ୍କୁ ଦେଖେଇବା। 14 ତାରିଖ ଆସୁ, ୱେଟ୍ କରିବା, କେତେ ଜଲ୍ଦି ଜଲ୍ଦି ଆସିଲେ ଭଲ ହେବ। ତ ଆଜିର ବ୍ଲଗ୍ ବେଶୀ ବନେଇବାନି, ଆଉ ଅଳ୍ପ ଅଳ୍ପ ହିଁ ବନେଇବା। ବେଶୀ ବ୍ଲଗ୍ ଏମିତି ବନେଇଲେ ତ ମଜା ଲାଗିବନି, ରାତି ହେଲେ ବହୁତ ମଜା ଲାଗିବ। ତେଣୁ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ବସିଲେ ହେଇଥାନ୍ତା ଯେ, କ'ଣ ଦେଖିବା, କୁଆଡ଼େ ବଇଆ ଗୋଟେ ଦେଖିବା। ଏଟାରେ ବଇଆ। ବାପରେ, ଆରେ ଆରେ, ତ ଗାଇସ୍ ଦେଖନ୍ତୁ, ମୁଁ ବସିଛି ଏ ଜାଗାରେ, ଗାଡ଼ିରେ ବସିଛି। ଏଇଟା ପକେଇବ, ଏଠି ଧରିକି ବସିବ। ଆଉ ବେଶୀ ବସିବାନି ଏଠି, ଖରା କାଟୁଛି ନା, ପ୍ରବଳ ଖରା ହେଉଛି, ବସିବାନି, ପଳେଇବା। ଆଉ ବସିବାନି, ପଳେଇବା। ଏଥର ବ୍ଲଗ୍ ଏଥର ଗାଁରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବା। ଏଇଠି ତ ଜଷ୍ଟ ଏତିକି କାମ ଚାଲିଛି ଏବେ। ଗାଁରେ ଯାହା ହେବ ଆପଣମାନଙ୍କୁ ଦେଖେଇବା। ଆଉ ଗାଁ ଭିତରୁ ଗଲେ ମୁଁ ଯାଇନି ଏବେ। ଆଉ ମୋର ତ କାଲି ଏକ୍ଜାମ୍ ସରିଲା ନା, ମୁଁ ବନେଇ ନଥିଲି। ଏବେ ବହୁତ ଅଳ୍ପ ଭିଡ଼ିଓ ଆସିଥିଲା, ଏବେ ଲାଗି ଲାଗି ଭିଡ଼ିଓ ଆସିବ ସବୁ ଯାକ। ଆଜିକାଲି ହେଇକିରି ଯଜ୍ଞ ଆମର ଶେଷ ଯାଏଁ ଫୁଲ୍ ଲାଗି ଲାଗି ଗୋଟେ ଗୋଟେ ଭିଡ଼ିଓ ଆସିବ, ନିଶ୍ଚୟ ଦେଖିବେ। କଣ୍ଟିନ୍ୟୁ ରହିଥାନ୍ତୁ। ଗାଁର କେତେଟା ଭିଡ଼ିଓ ଆପଣଙ୍କୁ ଦେଖେଇବା, ଗାଁରେ କ'ଣ କ'ଣ ଏବେ ବନା ହେଇଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ।
ତ ଗାଇସ୍, ଆପଣମାନଙ୍କୁ ଟିକେ ଦେଖେଇଦେବା, ଟିକେ ରୁହନ୍ତୁ କି ଦେଖନ୍ତୁ ଏମାନେ କେମିତି ବନଉଛନ୍ତି। ତ ରାମଦୋଳିଟା ଦେଖନ୍ତୁ କେମିତି କ'ଣ ବନଉଛନ୍ତି। ଏଠି ରସି ବାନ୍ଧିଛନ୍ତି ଆଉ ସେ ଲୁହାଟାକୁ ଟେକିକିରି ଉପରେ ରଖିବେ, ତେଣୁ ଏଇଟା ଝିକୁଛନ୍ତି ଉପରକୁ। ଏଇଟା ତଳକୁ ଏମାନେ ରହିକିରି ଝିକୁଛନ୍ତି, ପଛୁ ପଛୁ ଗଲେ ତ ସେଇଟା ଉପରୁ ଉପରୁ ହେଇକିରି ସେ ଉପରେ ଯାଇକି ରହିବ। ତ ଦେଖନ୍ତୁ, କଣ୍ଟିନ୍ୟୁ ରହିଥାନ୍ତୁ, ଦେଖନ୍ତୁ କେମିତି କ'ଣ ବନଉଛନ୍ତି। ଦେଖିଥିବେ ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯଦି ଦେଖିନା ତାହେଲେ ଦେଖିନିଅନ୍ତୁ। ଦେଖନ୍ତୁ, ଲୁହାଟା ସେମାନେ ଉପରକୁ ଧୀରେ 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 କରିକି ରଖିବେ ସେ ଜାଗାରେ। ତ ବର୍ତ୍ତମାନ ଲୁହାଟା ତ ସାଇଡ଼୍ରେ ଥିଲା, ହେଇକି ଉପରୁ ଉପରୁ ଧୀରେ ପଳେଇଲାଣି, ତ ରହିଲା। ତ ଦେଖନ୍ତୁ, ରହିଗଲା। ତ ସମସ୍ତେ ଖୁସି କି ରହିଗଲା ସେଇଟା। ତ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ଏଥର ଗାଁ ଭିଡ଼ିଓ ବନେଇବା।
ତ ଚାଲନ୍ତୁ, ଏଇଠି ଏତିକି କାମ ଅଛି, ତ ଗାଁ ଭିତରୁ ଯାଇକିରି ଆସିବା। ଗାଁ ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆପଣମାନଙ୍କୁ।
ତ ଗାଇସ୍, ବର୍ତ୍ତମାନ ମନ୍ଦିର ଆଗରେ ଅଛି, ମନ୍ଦିରକୁ ଯିବାନି, ଆପଣମାନେ ଦେଖେଇବେନି ମନ୍ଦିରଟା। ଆଉ ବର୍ତ୍ତମାନ ଏଇଠି ଆନନ୍ଦ ବଜାର ପାଇଁ କିଛି ଚାଲିଛି। ତ ଆନନ୍ଦ ବଜାର ପାଇଁ ଟେଣ୍ଟ ଭିଡ଼ା ଯାଇଛି। ଏ ଜାଗାରେ ଆମର ଆନନ୍ଦ ବଜାର ହେବ। ଆଉ ରୋଷେଇ ପାଇଁ ଆଗରେ ବନାଯାଇଛି, ସେଠି ରୋଷେଇ ହେବ। ଆଉ ଏ ଭିତରେ ସମସ୍ତେ ପ୍ରସାଦ ସେବନ କରିବେ। ତ ଚାଲନ୍ତୁ, ସେଇ ଭିତରେ ଗୋଟେ ଥର ରାଉଣ୍ଡ ମାରିକି ପଳେଇ ଆସିବା। ତ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଫୁଲ୍ ମନ୍ଦିରଟା ଦେଖେଇବି ନାହିଁ, କାରଣ ଆପଣ ଯଦି ଏବେ ଦେଖିଥିବେ ନା, ସେତେବେଳେ ଦେଖିଲେ ମଜା ଲାଗିବନି। ତେଣୁ ଏବେ ଦେଖନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ ନାହିଁ। ମୁଁ ଜଷ୍ଟ ଟିକେ ଟିକେ ହିଁ ଦେଖେଇଛି, ସେତିକି ହିଁ ଦେଖିଥାନ୍ତୁ। ଆଉ ଗୋଟେ ରାତିରୁ ମୁଁ ଆପଣମାନଙ୍କୁ ଗୋଟେ ଫଟୋ ଦେଖେଇଦେବି କିମ୍ବା ଗୋଟେ ଛୋଟିଆ ଭିଡ଼ିଓଟି ଲାଷ୍ଟରେ ଦେଖେଇଦେବି। ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଦେଖନ୍ତୁ, ଏ ଭିତରେ ତ ପିଲାମାନେ ଖେଳା ଖେଳି କରୁଛନ୍ତି ସମସ୍ତେ, ତ ଖେଳୁଥାନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଏଇଟା ଏମିତି ହେଇଛି, ଆଉ ଟିକେ ଟିକେ ହେଇନି। ତ ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ଚାଲନ୍ତୁ, ଏଥର ବାହାରକୁ ପଳେଇବା। ଏଇଠିର କାମ ତ ସରିଲା। ମନ୍ଦିରଟା ଅଛି, ଟିକେ ଟିକେ ଦେଖୁଛି ଆପଣମାନଙ୍କୁ, ଫୁଲ ଦେଖନ୍ତୁ ନାହିଁ। ଆଉ ଆଗରେ କେତୋଟି ଭାଇ ଅଛନ୍ତି ଦେଖନ୍ତୁ, ବାହାରରୁ ଏବେ ଆସିଛନ୍ତି।
ଦେଖେ, ଆଣିଲା ସିଏ ନୂଆ ମଡେଲ ଗୋଟେ।
କିଏ?
ଏଇଠି ପକେଇଦେ, ପିଲାର ନୂଆ ମୋବାଇଲ।